ଏବେ ତ ଟ୍ରିଟମେଣ୍ଟ ଚାଲିଛି ତାର। ଯେତେବେଳେ ଜନ୍ମ ହୋଇଥିଲା, ଏବେ ଟିକେ ତାର କଣ୍ଡିସନ୍ ଟିକେ ଭଲ ଅଛି, କିନ୍ତୁ ବେଟର୍ କଣ୍ଡିସନ୍ ନାହିଁ। ବର୍ତ୍ତମାନ ବି ତାର ଅକ୍ସିଜେନ୍ ଲେଭେଲ୍ କମ୍ ଅଛି। ଆମେ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ ଛୁଆକୁ। ନାଇଁ, ସିଫ୍ଟ ହେଇପାରିବନି। ଯେଉଁ ଡକ୍ଟର ତ ଟ୍ରିଟମେଣ୍ଟ କରୁଛନ୍ତି, ତାଙ୍କ ହିସାବରେ ସେ ଯାହା କହିବେ ସେଇ ହିସାବରେ। ଆମକୁ ତ 10ଟା 15ରେ କଲ୍ ଯାଇଥିଲା ଆମ ଚାଇଲ୍ଡ ଲାଇନ୍ର ଡିରେକ୍ଟର ଦେବାଶିଷ ସାର୍ଙ୍କୁ। 10ଟା 15ରେ କଲ୍ ଯାଇଥିଲା, ମେଡ଼ିକାଲ ଫାଣ୍ଡିରୁ ଯାଇଥିଲା କଲ୍। ତାପରେ ସାର୍ ଇନଫର୍ମ କଲେ, ଆମେ ସାଙ୍ଗେ ସାଙ୍ଗେ ଆସିଲୁ। କିନ୍ତୁ ଛୁଆଟା କେତେବେଳେ ଆକ୍ଚୁଆଲି ଜନ୍ମ ହେଇଛି କ'ଣ, ସେ ବିଷୟରେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ନାଇଁ, ସେମାନେ ବି ଠିକ୍ସେ କହିପାରୁନାହାନ୍ତି। ଏଇଠି ଯେତେବେଳେ ଆଡ଼ମିଟ୍ ହେଲା, 10ଟା 20ରେ ଆଡ଼ମିଟ୍ ହେଇଛି ଛୁଆ ଏଇଠି, କିନ୍ତୁ ସେମାନେ ବି ଡିଟେଲ୍ସ ଜାଣିନାହାନ୍ତି। ଛୁଆର ଯେହେତୁ କଣ୍ଡିସନ୍ ଭଲ ନାହିଁ, ଟ୍ରିଟମେଣ୍ଟରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ପରବର୍ତ୍ତୀ ଯଦି କଣ୍ଡିସନ୍ ଏତେ ଭଲ ନାହିଁ ଛୁଆର ବର୍ତ୍ତମାନ, ଫିର୍ ବି ଆଗ ଅପେକ୍ଷା ଟିକେ ନର୍ମାଲ ଅଛି। ନାଇଁ, ଏବେ ଟ୍ରିଟମେଣ୍ଟ ତ ହେଉଛି, ଡକ୍ଟରଙ୍କ ହିସାବରେ ସେ ଯାହା କହିବେ ସେଇଟା ହିଁ ହେବ। ଯଦି କଣ୍ଡିସନ୍ କିଛି ଖରାପ ହେଲା, ତାପରେ ସେଇ ଅନୁସାରେ ସେ ଦେଖିକି କରିବେ।
ଛୁଆର ଘର ଲୋକଙ୍କ ବିଷୟରେ କିଛି ଜାଣିଛନ୍ତି?
ନାଇଁ।
ମେଡ଼ିକାଲ କିଏ ଟ୍ରିଟମେଣ୍ଟ କରୁଛନ୍ତି ଡକ୍ଟର?
ଡକ୍ଟର ଅର୍ଚ୍ଚନା ମ୍ୟାମ୍ ଟ୍ରିଟମେଣ୍ଟ କରୁଛନ୍ତି।
ଆକ୍ଚୁଆଲି କିଏ ବିଷୟରେ କିଛି ଜଣାପଡ଼ୁନି। ଯାହା ଆମ ପାଖରେ ରିପୋର୍ଟ ଅଛି ଯେ ଆମର ଯେଉଁ ବାଥ୍‌ରୁମ୍ ଭିତରେ ପାଣି କାହିଁକି ଯାଉନି ବୋଲି କହିକି ସୁଇପର ଯେତେବେଳେ ସର୍ଚ୍ଚ କଲା, ଏଇଟା ମେନ୍ ବିଲ୍ଡିଂ ଆଉଟଡୋରରେ ଯେଉଁଟା ରୋଡ଼କୁ ଲାଗିକିରି ଯେଉଁଟା ଅଛି, ଯେଉଁଠି କାଜୁଆଲିଟି ହୁଏ, ତ ପାଣି କାହିଁକି ଯାଉନି କହିକି ସେ ଯେତେବେଳେ ତାକୁ ସର୍ଚ୍ଚ କଲା, ସେ ଭିତରେ ପ୍ଲାସେଣ୍ଟା ସହିତ ଆଟାଚ୍ ହେଇକିରି ପିଲାଟି ଥିଲା। ଆକ୍ଚୁଆଲି ପିଲାଟାର ବୟସ ହେଉଛି 25 ସପ୍ତାହ, ତାମାନେ ଧରି ନିଅନ୍ତୁ 6 ମାସ କିଛି ଦିନ ହେଇଛି। ସେ ତା ଭିତରେ ଥିଲା, ପାଣି ଯାଉଛି ବୋଲି ଦେଖିଲା ବେଳକୁ ଫୁଲ ସହିତ ନାଡ଼ ସହିତ ଲାଗିକି ପିଲାଟା ଥିଲା। ଆକ୍ଚୁଆଲି ନଳା ଭିତରେ ବି କିଛି ପର୍ସନ୍ ତାର ପଶି ଯାଇଥିଲା, ସେଥିପାଇଁ ତାର ବ୍ୟାକ୍ ସାଇଡ଼୍ରେ ବି ବହୁତ ଇଞ୍ଜୁରି ଅଛି। ସେ ଇଞ୍ଜୁରି ଗୁଡ଼ାକ ବହୁତ ମାଇନର ଇଞ୍ଜୁରି ଅଛି, କିନ୍ତୁ ସେ ଜାଗାରୁ ପିନ୍ ପଏଣ୍ଟ ବ୍ଲିଡ଼ିଂ ବି ହେଉଛି। ତା ଗୋଡ଼ରେ ବି କିଛି ଇଞ୍ଜୁରି ମାନେ ଆବ୍ରେଜନ୍ ହେଇଯାଇଛି, କଟି ଯାଇଛି ସବୁ ଜିନିଷ ପାଇପ୍ର ଧାରରେ। ନାଇଁ, ଆଜି ହିଁ ଜନ୍ମିତ, ଫ୍ରେଶ୍ ଜନ୍ମ ହେଇଛି, ଆଜି ହିଁ ଜନ୍ମ। କେଉଁଠି ଜନ୍ମିତ ହେଇଥିବ ଆକ୍ଚୁଆଲି ଆମେ କହିପାରିବାନି ଏମିତି ଦେଖିକିରି, କିନ୍ତୁ ଫ୍ରେଶ୍ ଲାଗୁଛି, ଆଜି ହିଁ ଜନ୍ମ ହେଇଛି। ଆସିଲା ପରେ ତାକୁ କିଏ ଗୋଟେ ବାଥରୁମକୁ ଯାଇକି ଅଲ୍ ଟୋଟାଲଟା ଫ୍ଲସ୍ କରିଦେଇଛି ତାକୁ। ତେଣୁକରି ସିଏ ବୋଧେ ଡକ୍ଟରଙ୍କୁ କିମ୍ବା କାହାକୁ ଆଟେଣ୍ଡ କରିନି, ବାଥ୍‌ରୁମ୍ ଯାଇଛି, ସେ ଜାଗାରେ ଡେଲିଭରି ହେଇଯାଇଛି ତାର। ତାପରେ ସେଠୁ ସେ ଗୋଟା ଗୋଟି କରିକି ଆ ଭିତରେ ପୁରେଇ ଦେଇକି ବୋଧେ ଯାଇଛି। ଆଉ ଯାହା ମୁଁ ଗେସ୍ କରୁଛି, ଆକ୍ଚୁଆଲି ମୁଁ କହିପାରିବିନି, କାହିଁକି ଯାହା ପିଲାର କଣ୍ଡିସନ୍ ଆମେ ଯାହା ଦେଖିକି ଦେଖୁଛୁ ଯେ ତାର ଭାଇବିଲିଟି ଯେଉଁ ଅଛି, ତାର ଯେଉଁ ଏଜ୍ଟା ହେବ ଆପ୍ରୋକ୍ସିମେଟଲି 25 ୱିକ୍ସ ଆଉ 2 ଡେଜ୍ ବାହାରୁଛି। ଆମେ ସବୁ ସପ୍ତାହରେ ହିସାବ କରୁ, ହେଲେ ଆମର 6 ସପ୍ତାହକୁ ଆମର 6 ଚଉ 24 ହେଉଛି, ତାମାନେ 6 ମାସ ଆଉ କିଛି ଦିନ ହେଇଥିବ। ଆଉ ସେଥିରେ ତାର ଆବର୍ସନ୍ ହେଇଯାଇଛି ବୋଧେ, ଇଣ୍ଡ୍ୟୁସ୍ ହେଇଯାଇଛି କି କିଛି ଔଷଧ ଖାଇକି ହେଇଥିବ କି କ'ଣ ହେଇଥିବ କହିପାରିବାନି, କିନ୍ତୁ ଛୁଆ ଆଉ ପିଲା ସହିତ ଟୋଟାଲ ଡେଲିଭରି ହେଇଯାଇଛି ଆଉ ସେ ଭିତରକୁ ପୁରେଇ ଦେଇଛି। ନା, କିଛି ହେଇନି, ଆଉଟଡୋରରେ କିଛି ଇନପୁଟ୍ ହେଇନି। ଆଉ ତାକୁ ରିସିଭ୍ କରିକି ଆମେ ଇମିଡ଼ିଏଟଲି ଆଣିକିରି ଏସଏନସିୟୁ ଭିତରେ ପୁରେଇଛୁ।